ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। ଆଜି ତ ହେଉଛି ରଜ, ତ ରଜର ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ରଜରେ କ'ଣ କ'ଣ କରୁଛି ଆଜି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ବିରି ବାଟିକି ତାକୁ ଗୋଳାଗୋଳି କରିକି ରଖିଦେଇଛି। ଛାଣିବା ପାଇଁ ବି ଏପଟେ ବସେଇ ଦେଇଛି ତେଲ। ଏଠି ଭାତ ବସିଛି, ଭାତ ହେଇଗଲାଣି। ଆଉ ଆଜି ରୋଷେଇର ହେବ ଛତୁ ପକୋଡ଼ା ହେବ, ଆଉ କୋବି ଛଣା ହେବ, ସାଲାଡ଼ ହେବ। ସାଲାଡ଼ ପାଇଁ ମୁଁ କାଟିନି, ରେଡ଼ି କରିନି। ଡାଲି ତ ହେଇସାରିଛି, ଦହି ବି ଅଛି। ଡାଲି ଦହି ସବୁ ମିକ୍ସ କରିକି ଆଜି, ମାନେ ମିକ୍ସ ମାନେ ଡାଲିକୁ ଦହିକୁ ମିକ୍ସ ନାହିଁ, ଛଣା କୋବି ଛଣା ଆଉ ଛତୁ ପକୋଡ଼ା ହେବ। ଗୋଟେ ପାଣି କରି ରଖିଛି, ଛାଣିକି ଏଥିରେ ପାଣିରେ ପକେଇବି। ଦେଖନ୍ତୁ, ପକୋଡ଼ା ଛତୁ ଆଉ ଫୁଲକୋବି ଛାଣି ସାରିଛି। ଆଉ ଏଠି ଏଇଥିରେ ତ ଦହି ଫେଣ୍ଟିକି ପକେଇ ଦେଇଛି ବି, ପୁରା ବତୁରି ଯାଇଥିଲା, ପାଣି ପକେଇକି ସେଥିରେ ଛାଡ଼ିଥିଲି, ଆପଣମାନେ ଦେଖିଥିଲେ। ଏବେ ଫେଣ୍ଟିକି ଦହି ପକେଇ ଦେଇଛି ସେଥିରେ, ଖାଲି କେବଳ ଫୁଟଣ କରିବି, ପରେ କରିବି ସେଇଟା। ଏଠି ଦେଖନ୍ତୁ, ସାଲାଡ଼ ଏଇଥିରେ ହିଁ ଫେଣ୍ଟିଥିଲି, ତ ସାଲାଡ଼ ବି ହେଇଯାଇଛି। କେବଳ କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଏଇଟା ମୁଁ ମସଲା ରେଡ଼ି କରୁଛି ଆଳୁ ଦମ୍ ପାଇଁ ବୋଲିକି। ଆପଣଙ୍କୁ ତ ଦେଖେଇଥିଲି, ଦହି ବି ପକେଇ ଦେଇଥିଲି ବରାରେ। ମସଲା ରେଡ଼ି କରିଦେବା, ବାଟିଦେବା। କେମିତି ବର୍ଷା ହେଉଛି ଦେଖନ୍ତୁ।
ଏଠି ତ ଦେଖିପାରୁଥିବେ ଆପଣମାନେ, ମୁଁ ଆଳୁ ଭାଜିକି ବାହାର କରିଦେଇଛି। ଏଥିରେ କେବଳ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ପକାଇକି ଭାଜିଛି। ଆଉ ଏଥିରେ ମସଲାରେ ଫୁଟଣରେ ନେଇଛି ତେଜପତ୍ର ଆଉ ଅଳ୍ପ ଜିରା, ପିଆଜ। ମସଲା ତ ଯାହା ଯାହା ମୁଁ ନେଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମସଲାକୁ ଭାଜିବା। ମସଲା ତ ହେଇ ଆସିଲାଣି, ଏଥର ଆଳୁକୁ ପକେଇକି ଟିକେ କଷିବି। ବର୍ଷା ପାଗକୁ ଦହିବରା ଆଳୁ ଦମ୍ କେମିତି ଲାଗିବ କହିବେ ତ ସମସ୍ତେ। ଭଲ ହେଇଛି ନା ପାଗଟା? ହେଇଗଲା କଷା, ଏଥର ପାଣି ଦେଇଦେବା। ହେଇଗଲା ରେଡ଼ି। ତାକୁ ଏଥର ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣମାନେ, ତରକାରୀ ତ ରେଡ଼ି ହେଇଗଲା। ଏଥର ବାଢ଼ିବା ଖାଇବା ପାଇଁ ବୋଲିକି। ତ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।